ଭ୍ୟୁଜ୍, ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ଆମେ ଆଜି ଦେଶୀ ଷ୍ଟାଇଲରେ ମଣ୍ଡା ପିଠା ବନେଇବାକୁ ଯାଉଛୁ, ଯୋଉଟାକି ରାଶି ପୁର ବନେଇବାକୁ ଯାଉଛୁ। ଦେଖନ୍ତୁ, ଆରମ୍ଭ କରିବା ଚାଲନ୍ତୁ। ପ୍ରଥମେ ଆମେ ହାଣ୍ଡି ବସାଇଦେବା। ହାଣ୍ଡି ବସା ହେଲା। ଏଥିରେ ହାଣ୍ଡି ବସେଇକି ଏଥିରେ ସାଙ୍ଗେ ସାଙ୍ଗେ ରାଶି ଦିଆହବ। 2ରୁ 3 ମିନିଟ୍ ଆକୁ ବୁଲେଇ ଦେବେ ଭଲସେ। 2-3 ମିନିଟ୍ ହେଇଗଲା, ଆକୁ ଏବେ ଓହ୍ଲେଇ ଦେଇକି ଏଠି ପକେଇଦେବା। ଆକୁ ଏବେ କୁଟିଦେବା। ଆମର କୁଟା ଆରମ୍ଭ ହେଇଗଲା। ରାଶି ପକେଇଦେ। କୁଟିଦେ। ବାସ୍, ଦେଖନ୍ତୁ, ରାଶିଟା ଗୁଣ୍ଡ ହେଇଗଲାଣି। ଏ ଯୋଉ ଗୁଣ୍ଡ ହେଲା କି ନାଇଁ ଦେଖିଲୁ? ହଁ, ହେଇଗଲାଣି। ଏଥିରେ ଏବେ ଗୁଡ଼ ଦେଇଦେ। ଗୁଡ଼ ଦିଆ ହଉଛି ଏବେ। ହଁ, ଦେଇଦେ, ସବୁ ଦେଇଦେ ଗୁଡ଼। ଗୁଡ଼ ସହିତ ମିଶିଗଲା କି ନାଇଁ ରାଶି ଦେଖିଲୁ ଝିଅ? ମିଶିଗଲାଣି ମତେ ନାଇଁ? ହଁ, ହେଇଗଲା। ଏବେ କାଢିଦେ ଗୋଟେ ଜାଗାରେ, ଏଠି କାଢିଦେ ସବୁ। ଚାଉଳ ଚୁନା ପକା ହଉଛି ଏଥିରେ। ଦେଖ, ପାଣି ଗରମ କରାଇ ରଖା ହେଇଛି, ଏଟା ଫୁଟୁଛି ପାଣି। ଫ୍ୟାନଟା ଟିକେ ଉପର କାଟିଦେଲ। ଦେଖନ୍ତୁ, ଫୁଟୁଛି ପାଣି। ଏ ପାଣି ଏଥିରେ ଦେଇକି ଆକୁ ଚକଟା ହବ। ଚାଉଳ ଚୁନା ପକା ହେଇଛି, ଏଥିରେ ଆମେ ଗରମ ପାଣି ଦେଇଦେବା। ଦେଖନ୍ତୁ, ଗରମ ପାଣି କେତେ ପକେଇବି କହିବୁ? ଆଁ, ରାଉଣ୍ଡ କିନା ଏଟା ପକେଇଦେବେ, ଯେମିତିକି ଭଲ ଲାଗିବ। ଏଟା ଦଳିବା ପାଇଁ ବି ଗରମ ଗରମ ଲାଗିବ ନା। ଏଟା ପକା ଏମିତି ବୁଲେଇଲା ପରେ ହାତରେ ବି କରିପାରିବେ ଆପଣମାନେ। ଦେଖନ୍ତୁ, ସରି ଆସିଲାଣି। ଏବେ ପିଠା ତିଆରି ଷ୍ଟାର୍ଟ ହବ। ସରିଲା ଝିଅ? ହଉ, ଏଥିରେ ଗରମ ପାଣି କମ ଦିଆହେଇଛି। ଦେଖନ୍ତୁ, ଏଥିରେ ଯୋଉ ରାଶି ଆମର କୁଟା ହେଇଥିଲା ସେଇଟା ଦିଆହବ। ଝିଅ, ଦେଇ ରାଶି। ହଁ, ତାକୁ ଭଲ ଭାବେ ମେଲ୍ଟ କରିଦେ, ଯେମିତି ମିଶିଯିବ ସବୁ। ଏଇଟା ମଝିରେ ମଝିରେ ଦିଆହବ। ତାପରେ ଶୁଖିଲା ବି ଦେଲେ ହବ, ଏଇଟା ବି ପାଣିଆ ଦେଲେ ବି ହବ। ଆମେ ଶୁଖିଲା ବି କରୁଛୁ ଆଉ ପାଣିଆ ବି କରୁଛୁ। ଏଇଟା ଶୁଖିଲା ଦେଖନ୍ତୁ, ଏଇଠି କରାହେଇଛି। ପୁଣି ଏଇଟା ପାଣିଆ ବି କରାହେଇଛି। ହେଇ ଆସିଲାଣି, ଏବେ ପିଠା ତିଆରି ଷ୍ଟାର୍ଟ କରିବା। ଦେଖନ୍ତୁ, କେତେ ସୁନ୍ଦର ବନା ହଉଛି ମଣ୍ଡା ପିଠା। ଦେଖନ୍ତୁ, ଭଲସେ ସାଇଜ କରାହେଇଛି, କେତେ ସୁନ୍ଦର ସେ ଭଙ୍ଗା ହଉଛି। ଦେଖନ୍ତୁ, ଚାଲିଛି ଭଙ୍ଗା, ସାଇଜ କରାହଉଛି ଭଲସେ। ସରିଗଲାଣି। ଦେଖନ୍ତୁ, ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ପିଠାଟା। ଦେଖନ୍ତୁ, ଆଉ ପୁଣି ସିଝା ହେଇନି, ସିଝା ହେଲେ ଆଉ ଟିକେ ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ ବା, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଭାବରେ ଗଢା ହେଇଛି। ଦେଖନ୍ତୁ, ସରିଗଲାଣି। ଆମେ ଏବେ ସିଝେଇ ଦେବାକୁ। ଦେଖନ୍ତୁ, ପାଣି ଗରମ କରାଯାଇଥିଲା, ଏବେ ଏଥିରେ ଖଜୁରୀ ଦିଆହଉଛି। ଦେଖନ୍ତୁ, ବଢିଆ ସେ ରାଉଣ୍ଡ କରି ଖଜୁରୀ ଦିଆହଉଛି, ଯେମିତି ତାରି ଉପରେ ପିଠା ରହିବ। ସାଇଜ କିନା ଖଜୁରୀ ଦିଆହଉଛି। ଦେଖନ୍ତୁ, ଏଥିରେ ଖଜୁରୀ ଦିଆହେଇଥିଲା। ଏବେ ପିଠା ଅଣା ହେଇଛି। ଆକୁ ଶାଳ ପତ୍ରରେ ରାଉଣ୍ଡ କରିକି ଘୋଡେଇକି ଭଲ ଭାବରେ ୟାରି ଉପରେ ଲୋଡ କରାହବ। ଦେଖନ୍ତୁ, ଏଇଟା ଶାଳ ପତ୍ର, ଆକୁ ଏବେ ରାଉଣ୍ଡ କରିନା ମୁଡା ହବ, ତାପରେ ୟାରି ଉପରେ ଦିଆହବ। ଏମିତି ସାଇଜ କିନା ଦେଇଦେ ଝିଅ, ସାଇଜ କିନା ଗୋଟେ ଗୋଟେ ଦେଇଦେ, ଭିତରେ ବେଶୀ ଦେବୁନୁ। ଦେଖନ୍ତୁ, ସାଇଜ କିନା ରଖା ହେଇଛି ଏଇଟା। ଦେଖନ୍ତୁ, ଫେର ଆଉ ଗୋଟେ ଆରମ୍ଭ କରାହେଇଛି। ଗୋଟେ ଗୋଟେ ଏମିତି କରିକି ଦିଆହବ ଆଉ। ଦେଖନ୍ତୁ, ବାସ୍, ସବୁ ଭଲସେ ସାଇଜ କରି ଦିଆହେଇଛି ପିଠା। ଏବେ ୟାକୁ କଭର କରିକି ଚୁଲିରେ ବସେଇଦେବା। ବାସ୍, ବସା ହେଲା। ପାଖାପାଖି 15 ମିନିଟ୍ ଖଣ୍ଡେ ସିଝେଇବାକୁ ପଡ଼ିବ ଭଲସେ ଚୁଲିରେ। ଦେଖନ୍ତୁ, ବାସ୍, ବସା ହେଲା। ଦେଖନ୍ତୁ, 15 ମିନିଟ୍ ପରେ ଆକୁ ଓହ୍ଲା ହେଇଛି କଭରଟା। ଦେଖନ୍ତୁ, ଧୂଆଁ ବି ଯାଉଛି। ହଁ, କାଟିଦେବେ ପ୍ଲେଟଟା। ଦେଖନ୍ତୁ, ବହୁତ ସୁନ୍ଦର ବି ଦେଖାଯାଉଛି ପିଠା। ବାহ, ବଢିଆ ଆସି ଦେଖାଯାଉଛି। ଦେଖନ୍ତୁ, କାଟିଦେ ଗୋଟେ ଗୋଟେ ସବୁ। ଦେଖନ୍ତୁ, କାଢିବା ସରିଯାଇଛି। କେମିତି ଦେଖାଯାଉଛି ଖଜୁରୀ ପିଠା ବି ଦିଟା ଅଛି, ସେଟା କାଟିଦେବା। କାଟିଦେ ସେଟା। କାଢିବା ସରିଗଲାଣି। ଦେଖନ୍ତୁ, ଭିତରେ ଖଜୁରୀ କେମିତି ସିଝିଛି। ଦେଖନ୍ତୁ, ଖଜୁରୀ ଗୋଟେ କାଢିଲୁ। ଦେଖନ୍ତୁ, କେମିତି ସିଝି ଯାଇଛି ପୁରା। ବାସ୍, ଏବେ ବାକି ରହିଲା ଟେଷ୍ଟ କରିଦେବା କେମିତି ଲାଗୁଛି ପିଠା। ଚାଲନ୍ତୁ ଟ୍ରାଏ କରିବା କେମିତି ଲାଗୁଛି ପିଠା। ବଢିଆ ଲାଗୁଛି। ସାଙ୍ଗମାନେ, ଆପଣମାନେ ବି ଟ୍ରାଏ କରନ୍ତୁ। ଯଦି ଭଲ ଲାଗିବ, ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ।